ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ବଲାଙ୍ଗୀରର ସଇଁତଲା କେନ୍ଦୁପତ୍ର କର୍ମଚାରୀଙ୍କ ମଧ୍ୟରେ ଦେଖାଯାଇଛି ଅସନ୍ତୋଷ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଡିଭିଜନ ଅନ୍ତର୍ଗତ ସଇଁତଳା କେନ୍ଦୁପତ୍ର ଅସ୍ଥାୟୀ କର୍ମଚାରୀଙ୍କର ଦରମା ଓ ଡିଏସ୍ କାମର ପ୍ରାପ୍ୟ ଦେବାନେବାକୁ ନେଇ ବିଭାଗୀୟ କର୍ମଚାରୀ ଓ ମୁନ୍ସି ଚପରାଶୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଏହିକି ଯେ ଚଳିତ ବର୍ଷ ମୁନ୍ସିମାନଙ୍କର 3 ମାସ ଓ ଚପରାଶୀମାନଙ୍କର 2 ମାସର ସରକାରୀ ନିୟମ ଅଛି। କିନ୍ତୁ ବିଭାଗୀୟ କର୍ମଚାରୀଙ୍କର ଖାମଖିଆଲି ଯୋଗୁଁ କାହାରି ଦରମା ସମାନ ଭାବରେ ନ ପଡ଼ିବାରୁ ମୁନ୍ସି ଓ ଚପରାଶୀମାନଙ୍କର ମଧ୍ୟରେ ଅସନ୍ତୋଷ ସୃଷ୍ଟି ପାଇଛି। ଯଦି ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha mobile TV.
ବେଗୁନିଆପଡ଼ାରେ 70ତମ ବନ ମହୋତ୍ସବ ଖୁବ୍ ଧୁମଧାମରେ ପାଳିତ।
ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଜଳ ବିଭାଜିକା ଆନୁକୂଲ୍ୟରେ ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ା ପଞ୍ଚାୟତର ଚଣପଲ୍ଲୀ ନିକଟରେ ବନ ମହୋତ୍ସବ ସପ୍ତାହ ଶୁକ୍ରବାର ଦିନ ପାଳନ କରାଯାଇଛି। ଏହି ଅବସରରେ ଚାଷୀମାନଙ୍କର ନିଜସ୍ୱ ଜମିରେ ବୃକ୍ଷରୋପଣ କରାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବରେ କାଜୁ ଚାରା ରୋପଣ କରାଯାଇଥିଲା। ଏଥିରେ ମୋଟ 36 ଜଣ ଚାଷୀଙ୍କର 15.95 ହେକ୍ଟର ଜମିରେ 3190 ଗୋଟି କାଜୁ ଚାରା ରୋପଣ କରାଯାଇଛି ବୋଲି ବ୍ଲକ ସହ ମୃତ୍ତିକା ସଂରକ୍ଷଣ ଅଧିକାରିଣୀ ମୋନାଲିସା ହୋତା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ଦାସ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ହଜାରୀ, କୁମୁଦ ଚନ୍ଦ୍ର ପାତ୍ର, ବେଗୁନିଆପଡ଼ା ବ୍ଲକ ସହ ମୃତ୍ତିକା ସଂରକ୍ଷଣ ଅଧିକାରିଣୀ ମୋନାଲିସା ହୋତା, ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସାହୁ, ଜଳ ବିଭାଜିକା ସମ୍ପାଦକ ବୈକୁଣ୍ଠନାଥ ସାହୁ, ହରିହର ଗ୍ରାମ୍ୟ କମିଟି ସଭାପତି ଅନୁ ସ୍ୱାଇଁ, ସଦାଶିବ ପ୍ରଧାନ, ତ୍ରିନାଥ ସାହୁ, ଗଦାଧର ପ୍ରଧାନଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ଯୋଜନାରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ଉଭୟ ଘରୋଇ ଓ ସରକାରୀ ସ୍ଥାନରେ ବୃକ୍ଷରୋପଣ କରାଯିବା ସହ କଂକ୍ରିଟ କୂଅ ତଥା ଚେକ୍ ଡ୍ୟାମ୍ ପାଇଁ ସରକାରୀ ଅନୁଦାନ ଆସିବା ସହ ସମସ୍ତ ବ୍ୟକ୍ତି ବୃକ୍ଷରୋପଣ କରାଇ ଜଳ ବିଭାଜିକାରେ ଲାଭ ଉଠାଇବା ପାଇଁ ଚେଷ୍ଟା କରିବା ଦରକାର ବୋଲି ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦାସ ପ୍ରକାଶ କରିଛନ୍ତି। Bureau report, Odisha mobile TV.
18 ବାଙ୍କିରେ ଡ୍ରେନ୍ରୁ ପଡ଼ି ଜଣେ ମୃତ।
18 ବାଙ୍କିରେ ଥିବା ସରକାରୀ ମଦ ଦୋକାନ ପାଖ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ମୃତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ପଲ୍ଲୀ ଗ୍ରାମର ଠାକୁର ମହମ୍ମଦ, ଯାହାଙ୍କର ବୟସ 47 ବର୍ଷ। ବାପାଙ୍କର ନାମ ସୁଲତାନ ମହମ୍ମଦ ବୋଲି ଜଣାପଡ଼ିଛି। ଗତକାଲି ରାତ୍ରିରେ ଅତ୍ୟଧିକ ମଦ୍ୟପାନ କରି ଡ୍ରେନ୍ରେ ପଡ଼ିଥିବେ ବୋଲି ପୋଲିସ ସନ୍ଦେହ କରୁଛି। ଆଜି ସକାଳୁ କିଛି ଲୋକ ଡ୍ରେନ୍ରେ ଜଣେ ମୁହଁମାଡ଼ି ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଡ୍ରେନ୍ରୁ ଶବଟିକୁ କାଢ଼ି ବାହାରକୁ ଆଣିଥିଲେ। ପକେଟରୁ ଗୋଟିଏ mobile, money purse, online Aadhaar card ମିଳିଥିଲା। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଲ୍ଲୀରେ ଓଡ଼ିଶା ମଞ୍ଚର ମାସିକ ଅଧିବେଶନ ଓ ନବନିର୍ବାଚିତ ସାଂସଦମାନଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା।
ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ପୁରାତନ ମର୍ଯ୍ୟାଦାଜନକ ସଂଗଠନ ଓଡ଼ିଶା ମଞ୍ଚର ମାସିକ ଅଧିବେଶନ ଗତକାଲି ସ୍ଥାନୀୟ ସିଭିଲ୍ ସର୍ଭିସ କ୍ଲବ ପରିସରରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଶାସକ ତଥା ମଞ୍ଚର ସଭାପତି ଗୋକୁଳ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଞ୍ଚାସୀନ ଅତିଥି ଭାବେ ମାନ୍ୟବର ସୁପ୍ରିମକୋର୍ଟର ଅବସରପ୍ରାପ୍ତ ମୁଖ୍ୟ ନ୍ୟାୟାଧୀଶ ଗୋପାଳ ବଲ୍ଲଭ ପଟ୍ଟନାୟକ, ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ଲୋକସଭା ସାଂସଦ ରମେଶ ଚନ୍ଦ୍ର ମାଝୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀ ପଟ୍ଟନାୟକ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରି କହିଥିଲେ, ରାଜଧାନୀ ଦିଲ୍ଲୀରେ ଆନୁମାନିକ 15 ଲକ୍ଷ ଓଡ଼ିଆ ବସବାସ କରୁଥିବା ବେଳେ ଆଜି ଯାଏଁ ସାଂସ୍କୃତିକ ଭବନଟିଏ ନାହିଁ, ଯାହା ଦୁଃଖ ଓ ପରିତାପର ବିଷୟ। ପ୍ରାୟ ଅନ୍ୟ ଭାଷାଭାଷୀ ରାଜ୍ୟଗୁଡ଼ିକର ସଂସ୍କୃତି ଭବନ ରହିଥିବା ବେଳେ ଓଡ଼ିଆଙ୍କର ନଥିବା ଯୋଗୁଁ ଓଡ଼ିଆଙ୍କ ମହଲରେ ନୈରାଶ୍ୟ ଭାବ ସୃଷ୍ଟି କରିଛି। ସରକାରଙ୍କ ତରଫରୁ ଜମି ମିଳିଲେ ଓଡ଼ିଶା ମଞ୍ଚ ଏହାର ନିର୍ମାଣ ଦିଗରେ ଖର୍ଚ୍ଚ ବହନ କରିବ। ଓଡ଼ିଶାର ଗୋପବନ୍ଧୁ, ମଧୁବାବୁଙ୍କ ଭଳି କିଛି ମହାପୁରୁଷମାନଙ୍କର ନାମ ଦିଲ୍ଲୀର କିଛି ରାସ୍ତାରେ ନାମକରଣ କରିବା ପାଇଁ ଓଡ଼ିଶା ମଞ୍ଚ ଉଦ୍ୟମ କରିବ। ସାଂସଦ ପ୍ରଶାନ୍ତ ନନ୍ଦ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ଦିଲ୍ଲୀର କୌଣସି ଏକ ରାସ୍ତାର ନାମକରଣ କରାଯିବା ପାଇଁ ମତ ରଖିଥିଲେ। ଉତ୍କଳୀୟ ଐତିହ୍ୟର ଚଳନ୍ତି ଦର୍ପଣ ସାଜି ସାରା ବିଶ୍ୱକୁ କଳା ଚାତୁରୀରେ ବାନ୍ଧି ରଖିଥିବା ଗ୍ରାମ ରଘୁରାଜପୁରର ଗତ ଫନିରେ ଯେଉଁଭଳି ବ୍ୟାପକ କ୍ଷୟକ୍ଷତି କରିଦେଇଛି, 160ରୁ ଉର୍ଦ୍ଧ୍ୱ ହସ୍ତଶିଳ୍ପ କୁଶଳ କାରିଗରୀଙ୍କର ମୁହଁରୁ ହସ ଉଜାଡ଼ି ଦେଇଛି ଓ ଆର୍ଥିକ ଦୁର୍ଦ୍ଦଶାରେ ସେମାନେ ଯେଉଁଭଳି ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କର ଭବିଷ୍ୟତ ଗୁଜୁରାଣ ମେଣ୍ଟାଇବା ପାଇଁ ଏକ କାରୁକାର୍ଯ୍ୟପୂର୍ଣ୍ଣ ପଟ୍ଟଚିତ୍ର ଗାଁ ରଘୁରାଜପୁରଠାରେ ଓଡ଼ିଶା ଫୋରମ୍ ତରଫରୁ ଏକ ଆର୍ଟ ଗ୍ୟାଲେରୀ ନିର୍ମାଣ ପାଇଁ ମଞ୍ଚ ଯୋଜନା ରଖିଛି। ଆଲୋଚନାରେ ଭାଗ ନେଇ ବରିଷ୍ଠ ଆଇନଜୀବୀ ଅବନୀ ସାହୁ କହିଥିଲେ ଯେ ଦିଲ୍ଲୀରେ ଅନ୍ୟାନ୍ୟ ରାଜ୍ୟ ସରକାର ସେମାନଙ୍କର ଖାଦ୍ୟପେୟକୁ ଗୁରୁତ୍ୱ ଦେଇ ତାର ପ୍ରଚାର ପ୍ରସାର ପାଇଁ ସେମାନଙ୍କର ଭବନ, ନିବାସ, ଭୋଜନାଳୟରେ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ବା ଖୋଲା ରଖୁଥିବା ବେଳେ ଓଡ଼ିଶା ନିବାସ କ୍ୟାଣ୍ଟିନ୍ ଗତ କିଛି ବର୍ଷ ଧରି ସର୍ବସାଧାରଣଙ୍କ ପାଇଁ ଅନୁମତି ଦିଆଯାଉନାହିଁ। ତେଣୁ ଓଡ଼ିଶାର ପାରମ୍ପରିକ ସୁସ୍ୱାଦ ଖାଦ୍ୟପେୟରୁ କେବଳ ଓଡ଼ିଆ ନୁହେଁ, ଅଣ ଓଡ଼ିଆ ଷ୍ଟେଟ୍ ମଧ୍ୟ ବାଦ୍ ପଡ଼ୁଛନ୍ତି। ସାଂସଦମାନେ ଏ ଦିଗରେ ଦୃଷ୍ଟି ଦେବା ସହ ଓଡ଼ିଶା ମଞ୍ଚ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଏ ଦିଗରେ ପଦକ୍ଷେପ ନେଉ ବୋଲି ପ୍ରସ୍ତାବ ଦେଇଥିଲେ। ମଞ୍ଚର ଉପଦେଷ୍ଟା ରବି ପାଣି ଅତିଥି ପରିଚୟ ପ୍ରଦାନ କରି ପ୍ରସ୍ତାବିତ ସାଂସ୍କୃତିକ କେନ୍ଦ୍ର ସମ୍ପର୍କରେ ବିବରଣୀ ରଖି।
ବେଳେ ଉପସଭାପତି ଆଇନଜୀବୀ ସଞ୍ଜୀବ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ମଞ୍ଚର ଯୁଗ୍ମ ସମ୍ପାଦକ ଅଧ୍ୟାପିକା ନିବେଦିତା ଗିରି ପରିଚାଳନା କରିଥିଲେ। ଏହି ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଉମରକୋଟରେ ମଧ୍ୟ ବାହୁଡ଼ା ଯାତ୍ରା ଖୁବ୍ ଧୁମଧାମରେ ପାଳିତ।
ସକାଳୁ ବର୍ଷା ଜାରି ରହିଥିବା ସତ୍ତ୍ୱେ ଆଜି ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ଉମରକୋଟରେ ବାହୁଡ଼ା ଯାତ୍ରା ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତ ଠାକୁରଙ୍କର ରୀତିନୀତି ଶେଷ ହେବା ପରେ ଆରମ୍ଭ ହୋଇଥିଲା ପହଣ୍ଡି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଉମରକୋଟ ତହସିଲଦାର ତଥା ଦେବୋତ୍ତର କମିଟି ସଭାପତି ଧର୍ମରାଜ ମାଝୀ ଛେରା ପହଁରା କରିଥିବା ବେଳେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା ଆଉ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥିଲା। ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୁଣ୍ଡିଚା ମନ୍ଦିରରୁ ଭକ୍ତମାନେ ଟାଣି ଟାଣି ନେଇ ଶ୍ରୀମନ୍ଦିରରେ ପହଞ୍ଚାଇବା ପାଇଁ ଆନନ୍ଦ ଓ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ। ପଡ଼ୋଶୀ ଛତିଶଗଡ଼ରେ ରଥଯାତ୍ରା ପାଳନ ହେଉନଥିବାରୁ ଉମରକୋଟରେ ଛତିଶଗଡ଼ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ନବରଙ୍ଗପୁର ଦୁର୍ଗାମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯାଜପୁରରେ ସାଇ ଶାନ୍ତି ଚକ୍ଷୁ ଚିକିତ୍ସାଳୟ ଉଦ୍ଘାଟିତ।
ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁରଠାରେ ସାଇ ଭିଜନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ଅତ୍ୟାଧୁନିକ ଚକ୍ଷୁ ଚିକିତ୍ସାଳୟ ଶିଶୁ ଅନନ୍ତ ବାବା ବଳିଆଙ୍କର ଶୁଭ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ଆବାହକ କୈଳାସ ଚନ୍ଦ୍ର ବେହେରା ଗ୍ରାମାଞ୍ଚଳରେ ସହରର ସମସ୍ତ ଅତ୍ୟାଧୁନିକ ଚକ୍ଷୁ ଚିକିତ୍ସା ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଥିବା କଥା ଉଲ୍ଲେଖ କରିଥିଲେ। ଆବଶ୍ୟକ ସ୍ଥଳେ ସ୍ଥାନୀୟ ଅଞ୍ଚଳର ଭ୍ରାମ୍ୟମାଣ ରୋଗୀ ଚିହ୍ନଟ ଶିବିରର ଆୟୋଜନ କରାଯାଇ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଅନୁଷ୍ଠାନ ସଦାସର୍ବଦା ଚେଷ୍ଟିତ ବୋଲି ମତବ୍ୟକ୍ତ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।